ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି 2 ମେ ଦିନେ ସକାଳେ ବରପାଲି ରେଲ ଷ୍ଟେସନର ଫାଟକ ପାଖେ ଜଣଙ୍କର ମୃତଦେହ ଉଦ୍ଧାର କରାଗଲା। ଉକ୍ତ ମୃତକ ଥିଲେ ବରପାଲି ବ୍ଲକ ରେମତା ପଞ୍ଚାୟତର 40 ବର୍ଷର ଘନଶ୍ୟାମ ସାହୁ, ପିତା ନେହେରୁ ସାହୁ। ଘନ ବିହାରୀ ଥିଲେ ଆଉ ତାଙ୍କର ସ୍ତ୍ରୀ ଆଉ ଝନେ 18 ବଛରର ଝିଅ ଅଛେ। ତାଙ୍କର ଘରେ ଜମି ଜାୟଦାଦକେ ନେଇକରି କିଛି ବିବାଦ ଲାଗିକରି ରହିଥିଲା। ସୂତ୍ର ଅନୁସାରେ ସେଥିର୍ଲାଗି ସେ ଆଗରୁ ଥରେ ବିଷ ପିଇ ଦେଇଥିଲେ। ସେଥିଲାଗି ଅନୁମାନ କରାଯାଉଛି ଯେ ସେ ଆତ୍ମହତ୍ୟା କରିଥିବେ। ଗତ 1 ମେ ଦିନେ ସେ ରାତି ପ୍ରାୟ 9 ବଜେ ବୁଲିକିରି ଆସୁଛେ କହିକିରି ଘରୁ ଯାଇଥିଲେ ଆଉ ରାତି ସାରା ନାଇଁ ଫେରି। ଅନ୍ୟଦିନେ ସକାଳେ 7 ବଜେ ତପସ୍ୱିନୀର ଚାଳକ ବରପାଲି ରେଲ ଷ୍ଟେସନରେ ଖବର ଦେଲେ ଯେ ଫାଟକ ପାଖରେ ଗୋଟେ ମୃତଦେହ ପଡ଼ିଛେ। ତାରପରେ ଖବର ସବୁଆଡ଼େ ଫୈଲିଗଲା ଆଉ ଲୋକେ ଜମା ହେଇ ବସଲେ। କେତେ ଲୋକ ଘନକେ ଚିହ୍ନିକରି ତାଙ୍କର ପରିବାରକେ ଜଣାଲେ। କାଲି ପ୍ରାୟ 1 ବଜେ ଦୁପହର ତକ ରେଲୱେ ପୋଲିସ ଘଟଣାସ୍ଥଳକେ ନାଇଁ ପହଞ୍ଚିଥାଇ। ପରେ ସେମାନେ ଆସିକରି ମୃତଦେହକେ ଜବତ କରି ପଞ୍ଚନାମା କରବାର ଆଉ ବ୍ୟବଚ୍ଛେଦ ଲାଗି ପଠାବାର ସୂଚନା ଅଛେ। ଆମେ ଜଣାଇ ଦଉଛେ ଯେ ଘନଙ୍କର ଦେହ ଖଣ୍ଡ ଖଣ୍ଡ ହେଇଯାଇଥିଲା ଆଉ ଛାତି ଥରା ଦୃଶ୍ୟ ଥିଲା, ଯେନ୍ଟାକି ଆମେ ଭିଡ଼ିଓରେ ଦେଖାଇ ନାଇଁ ପାରିଲୁ। ଧନ୍ୟବାଦ, ଜୁହାର।